ବୀର ବଜରଙ୍ଗବଲି କି। ନମସ୍କାର। ଆଜି ଆସିଛେ ପୁର୍ରାଖାଇ, ଯେନ୍ଟାକି ଭଟଲି ବ୍ଲକ ନୂଆଗଡ଼ ପାଖେ ଅଛେ। ଆସେନୁ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ ଆଉ ଶିବ ମନ୍ଦିର ପ୍ରତିଷ୍ଠା ହଉଛେ, ନାଗେଶ୍ୱର ବାବା ଶିବ ମନ୍ଦିର। ଆଉ ଏଇଟା ଗଲା ବେଲେ ଏଇଟା ଆଜ୍ଞା ମାନଙ୍କୁ ଭେଟିଛେ। ଆଉ ବବା ଅଛନ୍, ବବାର ସାଙ୍ଗେ ଏକା ସାଙ୍ଗେ ଯିମୁ। ଆଉ ବି ଜଣେ ଆଜ୍ଞା ଅଛନ୍ ଏଇଟା। ଆଉ ମାନେ ଯାତ୍ରା ଯୁତ୍ରି ହଉଛେ ଏଇଟା। ହେଁ, ହଁ, ତ ଚାଲୁନ୍ ଯିମା ସେନକେ, ଆଉ କେନ୍ତା କେନ୍ତା ପ୍ରତିଷ୍ଠା ହଉଛେ ଯାଇକରି ଦେଖମା। ତ ବାହାରଲୁ ଏଇଟା ବବାର ସାଙ୍ଗେ, ଚାଲୁନ୍ ଯିମା। ତ ଏଇଟା ସେ ଗାଁକେ ଏଇଟା ପହଞ୍ଚି ଆସିଲିନ। ଏଇଟା ହେଲା ବାଇକ୍ ଷ୍ଟାଣ୍ଡ, ଆଉ ସେଆଡ଼େ ବି ବହୁତଟେ ଗାଡ଼ି ମାନେ ଅଛେ। ତ ଚାଲୁନ୍ ଯିମା ଗାଁ ଭିତରକେ ଆଉ ମନ୍ଦିର ପ୍ରତିଷ୍ଠା ଦେଖମା।
ହଁ, ଜୟ ଦେ, ଜୟ ଦେ, ଜୟ ଦେ।
ତ ପୁର୍ରାଖାଇକେ ପହଞ୍ଚୁନ୍ ସାଇନୁ ଭଲେଣ୍ଟିୟର ଭାଇମାନେ ତାଙ୍କର କାମରେ ଲାଗି ପଡ଼ିଛନ୍। ଆଉ ପଚରାମା ଇନୁ ମନ୍ଦିର ପ୍ରତିଷ୍ଠା କେନ୍ତା ହଉଛେ।
ଆଜି 18 ତାରିଖ ମନ୍ଦିର ପାରାୟଣ ତ କାଲି ସରିଛେ। ଆଜି ବଡ଼ ଆଜିର କୀର୍ତ୍ତନ ହେବା ଦୁଇ ପାର୍ଟି, ବୁଢ଼ାମାଲ ଓ ଟିହିଙ୍ଗିପାଲି।
ଆଜି ଲାଷ୍ଟ ଦିନ ନା କି?
ଆଜି ଲାଷ୍ଟ ଦିନ ଟିହିଙ୍ଗିପାଲି କୀର୍ତ୍ତନ ଆସିଲେନ, ବୁଢ଼ାମାଲର ବି ଆସିଲେନ। ଆମେ ଅନ୍ନଛତ୍ରର ବ୍ୟବସ୍ଥା ବି କରାହେଇଛେ। ଆପଣମାନେ ସବେ ଖାନା ପିନା କରି କରି ଯିମା ଏବଂ ଶାନ୍ତି ଶୃଙ୍ଖଳାର ରକ୍ଷା କର୍ମା।
ଆଉ ଏ ପାରାୟଣ କାଣା ହଉଛି କି କେନ୍ତା?
କାଲି ଥିଲା, କାଲି ପରଦିନ ଥିଲା ପାରାୟଣ ବନ୍ଦିତା ନାୟକ। 2 ଦିନ କରିଥିଲେ। ଆଜି ଲାଷ୍ଟ ଦିନ ଟିହିଙ୍ଗିପାଲି କୀର୍ତ୍ତନ ଓ ବୁଢ଼ାମାଲର କୀର୍ତ୍ତନ ଆସିଛନ୍। ଆଉ ଇଏ ବହି ଆରମ୍ଭ ହେବା।
ଆଉ ଭିଡ଼ ଭାଡ଼ କେନ୍ତା ହଉଛନ୍, କାଣା କହିବେ?
ଭିଡ଼ ଭାଡ଼ ତ ବହୁତ ଅଛନ୍। ଗାଡ଼ି ମଟର ବି ଏବେ ଜାମ୍ ହେଉଛେ ରୋଡ଼ରେ, ରୋଡ଼ ସାଇଡ଼ରେ ନାଇଁ ରଖୁନ୍ ବୋଲି ଆମେ କହୁଛୁଁ। ଟ୍ରେନ୍ର ବି ବ୍ୟବସ୍ଥା କରାହେଇଛେ, ପାନୀୟ ଜଳ ବି ବ୍ୟବସ୍ଥା କରାହେଇଛେ ଏବଂ ଶାନ୍ତି ଶୃଙ୍ଖଳାର ବି ବ୍ୟବସ୍ଥା କରାହେଇଛେ।
ସବୁ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛେ ନା କି?
ହଁ, ସବୁ ଚାଲିଛେ। ଆଉ ଜନଗହଳି ତ ବହୁ ବହୁତ ଲୋକ ସଂଖ୍ୟା ବଢ଼ି ଯାଇଛନ୍, ବଢ଼ି ଚାଲିଛନ୍। ଏବଂ ଶିବ ମନ୍ଦିର ଏବଂ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହଉଛେ। ଆମର ଲାଇନ୍ ଭାଇ ବି ଅଛନ୍।
ଲାଇନ୍ ଭାଇ ବେଲେ ଲାଇନ୍ ସଜାବୁ?
ଲାଇନମ୍ୟାନ୍ ଆମର।
ଲାଇନମ୍ୟାନ୍ ଆଜ୍ଞା।
ଲାଇନମ୍ୟାନ୍ର ସୁବିଧା ସୁଯୋଗ ସବୁ ବ୍ୟବସ୍ଥା ସୁବିଧା ଅସୁବିଧା ବି ବୁଝୁଛନ୍ ଆମର କାକା। କौन के ଲାଇନ୍ ଥିବ?
କାଁ କହମା ଆଜ୍ଞା, ଲାଇନ୍ର ସବୁ ସୁବିଧା ଅଛେ। କେଥିର ଡିଷ୍ଟର୍ବ ନାଇଁ ହେବାର୍, ଯେତେବେଲେ ଜାଣେ ବେଲେ କରାହଉଛେ। ଆଉ ବହୁତ ସୁବିଧା ହଉଛେ, ଲାଇନ୍ର ବହୁତ ଜିନିଷ୍ ଲାଗିଛେ। ସେଟା କୁହାହଉଛେ କାହାକୁ ଲାଇନ୍ର କାହାକୁ ଅଭାବ ନାଇଁ ହେବାର୍, ମୀନା ବଜାର କେ ବି କିଛି ନାଇଁ ହେବାର୍, ସବୁ ସୁବିଧା କରାହଉଛେ। ଏ ଟିକେ ଖାଲି ପ୍ରୋବ୍ଲେମ୍ ହେଇପାରେ, କାଁକରି ବହୁତ ଭିଡ଼ ହଉଛନ୍, ଲୋକର ବହୁତ ଭିଡ଼ ହଉଛେ। ହେଲେ ଫେର୍ ବି ଦେଖ୍ମା, ସେଟା ଦେମା, ଏନ୍ତା କିଛି ନାଇଁ।
ବୋଲ ହର ହର ମହାଦେବ, ବୋଲ ବୀର ବଜରଙ୍ଗବଲି କି।
ହର ମହାଦେବ।
ବୋଲ ବୀର ବଜରଙ୍ଗବଲି କି। ଆଜ୍ଞା, ହେନକେ ଟିକେ ଲଗାବେ ସେନ୍।
ତ ଚାଲୁନ୍ ଯିମା ଗାଁ ଭିତର ଆଡ଼କେ। ତ ଏଇ ସାଇଡ଼୍ରେ ଏଇଟା ନାଗେଶ୍ୱର ଶିବ ମନ୍ଦିର, ହନୁମାନ ମନ୍ଦିର ଏ ସାଇଡ଼୍। ଏଇଟା ଦେଖୁନ୍, ଇଆଡ଼େ ଝୁଟି କଟା ହେଇଛେ। ଏଇଟା ଦେଖୁନ୍, ଏଇ ଭଳିଆ ହେଇଛି।
ଯାଅ ହେଲେ ଜୁହାର।
ହଁ, ଜୁହାର ଆଜ୍ଞା। ଆଉ ଏଇଟା ସବୁ ମନ୍ଦିର ପ୍ରତିଷ୍ଠାରେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ତାର ସୂଚନା ଏଇଟା ଦେଖିପାରୁଛନ୍। ଆଉ ଇଆଡ଼େ ଗାଁକେ ପସୁନ ପସୁନ ଇଆଡ଼େ ଅତିଥି ମାନଙ୍କର ଏଟା ବ୍ୟବସ୍ଥା କରାଯାଇଛି। ଆଉ କମିଟି ମେମ୍ବର ଆଜ୍ଞା ମାନେ ବି ଅଛନ୍। ପଚରାମା ମନ୍ଦିର ପ୍ରତିଷ୍ଠା କେନ୍ତା ହଉଛେ। ହଁ ଆଜ୍ଞା, ଜୁହାର ଜୁହାର ଆଜ୍ଞା, ଜୁହାର।
ମୋର୍ ନାଁ ମାଧବ ସାହୁ। ଆମର 4 ଦିନ ହେଲାନ, 14ରୁ 18 ତାରିଖ ଆମର ପ୍ରତିଷ୍ଠା ଥିଲା ହନୁମାନ ମନ୍ଦିର ଓ ନାଗେଶ୍ୱର ମନ୍ଦିର। ବୋଇଲେ ପ୍ରବଳ ଭିଡ଼ ଆନ 5 ନମ୍ବର ଦିନ କେତନି କେତେ ଲୋକର ସଂଖ୍ୟା ଆଉ ଜାଗା ନାଇଁ ହେବାର୍ କେନ୍ସି। ସମାଗମ ଆଉ ଗାଡ଼ି ମଟର ଇସ୍ତିଲେ ସବୁ ବ୍ୟବସ୍ଥା କରାହେଇଛେ, ପାର୍କିଂ ପୁରା ସବୁ ଅନ୍ନଛତ୍ର ଅଛେ, ମୀନା ବଜାର ଲାଗିଛେ, ଲେହାଟି ଦୁଲି ରାମଲୀଳା କୀର୍ତ୍ତନ ଭାଗବତ ସବୁ ଅଲ୍ ଟୋଟାଲ ଟିପଟପ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଠିକ୍ ଅଛି।
ଆଜ୍ଞା।
ହଁ, ସୁରୁଖୁରୁ କରି ଏକ ନମ୍ବର ଚାଲୁଛି।
ସବୁ ବଢ଼ିଆ ହିସାବେ ନା?
ସବୁ ଏକ ନମ୍ବର ହିସାବେ ଚାଲୁଛେ।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆଉ ସମକିରର ବାଟେ ବାଟେ ଏଇଟା କଲସ ଗୋଟେ ଗୋଟେ ବସା ହେଇଛେ। ଆଉ ଇଆଡ଼େ ରାମଲୀଳା ବି ରାତି ହଉଛେ ଯେ ଏଇଟା ରଥ ଦେଖି ପାରୁଛନ୍, ଏଇଟା ରଥ ଏଇଟା ଅଛି। ଆଉ ଏଇଟା ହନୁମାନ ମୂର୍ତ୍ତି ଏଇଟା ବସା ହେବା। ତ ଏଇ ସାଇଡ୍ରେ ଏଇଟା ହଉଛେ ମନ୍ଦିର ପ୍ରତିଷ୍ଠା, ଯଜ୍ଞ କାର୍ଯ୍ୟ ସେଆଡ଼େ ଚାଲିଛେ। ଆଉ ସେଆଡ଼େ କାଣା ଗୋଟେ ଚାଲିଛେ। ଆଉ ଇନୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ ଏଇଟା ହଉଥିଲା। ଆଉ ବସା ଉଠାର ଲାଗି ବି ବଢ଼ିଆ ସୁବିଧା। ଏଇଟା ଷ୍ଟେଜ ଏ। ଇନୁ ରାମଲୀଳା ରାତିରେ ଚାଲସି। ଇଆଡ଼େ କେନ୍ତା ମୁଖା ମାନେ ଦେଖ। ଆଉ ଇହାଦିନ ଏଇଟା 12:30 ହେଇଛେ, ଆଉ ଟିକେ ଟିକେ ଗଲେ ଆହୁରି ଭିଡ଼ ହେବେ। ଏଇଟା ଚାଟ ଦୋକାନ ମାନେ ସାଇଡ୍ ସାଇଡ୍ରେ ଅଛି। ଇଆଡ଼େ ମୀନା ବଜାର ଏ ସାଇଡ୍।
ଦୟାନିଧି ନାୟକ ଶ୍ରୀ ଶ୍ରୀ ନାଗେଶ୍ୱର ଶିବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ 50 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଆପଣଙ୍କର ଚଲାପଥ କୁସୁମିତ ହେଉ। ଆପଣଙ୍କର ପରିବାରର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ଭଗବାନ।
ଇଆଡ଼େ ବଢ଼ିଆ ପାଣିର ବ୍ୟବସ୍ଥା ବି ଅଛେ। ଦେଖୁନ୍, ଦୋସ୍ତି କେନ୍ତା ଅଛେ ଦେଖୁନ୍। ସାଇଡ୍ରେ ଏଇଟା ଚାହାର ବ୍ୟବସ୍ଥା ବି କରାଯାଇଛେ। ଦେଖିବୁ, ଏଇଟା ଚାହାର ବି ବ୍ୟବସ୍ଥା ହେଇଛେ କି? ଏଇଟା ଚାହାର ବ୍ୟବସ୍ଥା ବି ହେଇଛେ ଏଇଟା।
ହଁ।
ଆଜ୍ଞା। ହଁ।
ଶ୍ରୀ ଶ୍ରୀ ନାଗେଶ୍ୱର ଶିବ ମନ୍ଦିର ଆପଣଙ୍କର ଏବଂ ଆପଣଙ୍କର ପରିବାରର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ।
ଆଉ ଇଆଡ଼େ ଯଜ୍ଞ ମଣ୍ଡପ ପାଖେ ଇଆଡ଼େ ବି ପୂଜା କମିଟିର ମେମ୍ବର ଆଜ୍ଞା ମାନେ ବସିଛନ୍। ପଚରାମା ମନ୍ଦିର ପ୍ରତିଷ୍ଠା କେନ୍ତା ହଉଛେ କାଣା।
ମୁଇଁ ଶିବ ମନ୍ଦିର ପ୍ରତିଷ୍ଠା କମିଟି ତରଫରୁ ଶିବ ମନ୍ଦିର ଏବଂ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆୟୋଜିତ ହେଉଛି, ଯେନ୍ଟାକି 14 ତାରିଖ ଫେବୃଆରୀରୁ 18 ତାରିଖ ପର୍ଯ୍ୟନ୍ତ। ଏବଂ ଆଜି ଅନ୍ତିମ ଦିନେ ଆମ ଏଇ ପୂଜା ଏବଂ ମନ୍ଦିର କାର୍ଯ୍ୟୋତ୍ସବ ଆୟୋଜିତ ଯେନ୍ ହେଉଛି। ଏବଂ ଏଠି ବହୁତ ଗୁଡ଼ିଏ ଲୋକ, ତାମାନେ ଭକ୍ତ ଭାଇ ବନ୍ଧୁମାନେ ଆସିଛନ୍ ଏବଂ ବିଭିନ୍ନ କାର୍ଯ୍ୟ ଚାଲୁଛେ ଏବଂ ମହାସମାରୋହରେ ଏବଂ ଭକ୍ତମାନେ ବି ବହୁତ ଆନନ୍ଦିତ ଅଛନ୍। ଏବଂ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛେ ଏବଂ ବିଭିନ୍ନ ପ୍ରକାର ମୀନା ବଜାର ଆଉ ବିଭିନ୍ନ କୀର୍ତ୍ତନ ମଣ୍ଡଳୀ ମାନେ ବିଭିନ୍ନ ଆଡ଼େ ଆସୁଛନ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଠିକ ଭାବରେ ପରିଚାଳିତ ହଉଛେ। ଏବଂ ଏସବୁଥିର୍ ଲାଗି ଆମର ପୁର୍ରାଖାଇ ଗ୍ରାମ୍ୟ କମିଟି ଠିକ୍ ଭାବରେ ସୁଚାରୁ ରୂପେ କାର୍ଯ୍ୟ ନିର୍ବାହ କରୁଛନ୍ ଏବଂ ବହୁତ ବଢ଼ିଆ ଲାଗୁଛେ ଏ ଯାତ୍ରା ଆୟୋଜିତ।
ସାହୁ ନର୍ସରୀ ଶ୍ରୀ ଶ୍ରୀ ନାଗେଶ୍ୱର ଶିବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ 100 ଟଙ୍କାର ସହାୟତା ରାଶି ପ୍ରଦାନ।
ଆଉ ଇଆଡ଼େ କେତେ ଭଉଣୀମାନେ ଅଛନ୍, ତାଙ୍କୁ ବି ପଚରାମା ଟିକେ। କାଣା କହିବେ, ମନ୍ଦିର ପ୍ରତିଷ୍ଠା କେନ୍ତା ହଉଛେ, କାଣା କହିବେ?
ନାଗେଶ୍ୱର ଶିବ ମନ୍ଦିର ପ୍ରତିଷ୍ଠା ତ ଆମର 14 ତାରିଖ ନୁ ଆରମ୍ଭ ହେଲାନ, ଆଉ ଆଜକା ତାର ଲାଷ୍ଟ ଦିନ ହେ, ଆଉ ଆଜକା ଯାତ୍ରା ସରିଯିବା। ଆଉ ଇନୁ ଭକ୍ତମାନେ ବହୁତ ପରିମାଣରେ ଆର୍ଥିକ ସହାୟତା ଦେଇକରି ଆମକୁ ସହଯୋଗ କରୁଛନ୍, ଯେନ୍ଥିର୍ ଲାଗି ଆମେ ତାଙ୍କର ପାଖେ ବହୁତ ବହୁତ କୃତଜ୍ଞ ହଉଁ। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସମସ୍ତେ ଏତ୍କି ସ୍ୱହସ୍ତରେ ସହଯୋଗ କରବାର୍ ଲାଗି ବୋଲିକରି ଧନ୍ୟବାଦ।
ବହୁତ ସୁନ୍ଦର ଶିବ ମନ୍ଦିରଟେ ତିଆରି ହେଇଛେ, ଚାଲୁନ୍ ପାଖକେ ଯାଇକରି ଦେଖମା। ଏଇ ସାଇଡରେ ସେଲଫି ପଏଣ୍ଟ ପଛେ ଫେର୍ ଆସମା ହିଆଡ଼କେ। ଚାଲୁନ୍ ଶିବ ମନ୍ଦିର ନିକେ ଯିମା। ଚାଲୁନ୍ ଟିକେ ପରିକ୍ରମା କରିଦେମା। ଇ ଭଳିଆ ଅଛେ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଦେଖୁନ୍। ଏଇ ସାଇଡରେ ମହାପ୍ରଭୁ ମାନଙ୍କୁ ରଖା ହେବା ଏଇଟା। ଭୈରବ ମନ୍ଦିର ତ।
यजामहे सुगन्धिं
ଇଆଡ଼େ ଏଇଟା ସେଲଫି ପଏଣ୍ଟ।
बन्धनान् मृत्युर्भुवः स्वः।
ହଁ, କେନ ତମର ନାଁ? ଆଲିସା, କେନ୍ ଗାଁର? ହେଁ? କୁଇସିରାର। ଯାତ୍ରା ଦେଖି ଆଇଛ? ଆଚ୍ଛା, ତମର ନାଁ ଯେ କେନା? ସ୍ନେହା। ତମେ କେନ୍ ଗାଁ? ନଣଗାପାଲିର। ଆଚ୍ଛା, ଭଲ ଲାଗୁଛେ ତ ଯାତ୍ରା? ହେଁ? ହଁ, ଠିକ୍। ଏ ସାଇଡ୍ ଏଇଟା ମୀନା ବଜାର, ଦେଖ। ଏଇଟା ଇହାଦେ ପହଞ୍ଚୁଛ ଏଇଟା? ହେଁ? ଆଉ ସବୁ ଭଲ୍ ଭଲ୍ ତ?
ଭଲ ଅଛି।
ହଁ। ଆଜି ପହେଲା କି ଆର ଆଗରୁ ଆଇଥିଲ? ଠିକ୍ ଚାଲିଛେ?
କାଲି ଲସ୍ ଥିଲା।
ହଁ। ଆଜି ଭିଡ଼ ହେବେ, ହେବେ। ହଁ। ଚାଲୁନ୍, ଇହାଦିନ ଅନ୍ନ ଛତ୍ର ଆଡ଼େ ଯିମା, ଆଉ ଆଜ୍ଞା ମାନଙ୍କୁ ବି ଭେଟି ପକାଲି, ଆମର ଭିଡ଼ିଓ ଦେଖସନ୍। ହେଁ? ଯାଉଛେ ଅନ୍ନ ଛତ୍ର ଆଡ଼କେ ହୋ? ଆସୁଁ ଇଆଡ଼ୁ ଟିକେ। ହଁ।
ହଁ, ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରୁଛେଁ, ଦେଖସି, ପୁରା ସବୁ ଦେଖସି।
ଠିକ୍ ହଉଛେ ଭିଡ଼ିଓ ମାନେ?
ହଁ, ବଢ଼ିଆ ହଉଛେ।
ହଁ, ଆଜ୍ଞା।
ସବୁ ଆପଣ ଦେଖିବେ।
ଆଉ ଏଇ ସାଇଡ୍ରେ ଏଇଟା ଅନ୍ନ ପ୍ରସାଦର ବ୍ୟବସ୍ଥା ହଉଛେ, ଏଇଟା ରନ୍ଧା ବଢ଼ା ଚାଲିଛେ।
କାଣା ତରକାରୀ ଏଇଟା? ହଁ। ହଁ। ଆଉ ଇଆଡ଼େ ଅନ୍ନପ୍ରସାଦର ବ୍ୟବସ୍ଥା ଚାଲିଛେ। ଆଜି ହଉଛେ ଲାଷ୍ଟ ଦିନ। ଆଉ କେତେ ଲୋକ ଅନ୍ନଭୋଗର ବ୍ୟବସ୍ଥା ହେଇଛେ କାଣା ଆଜି ଇଆଡ଼େ ବୁଝମା ଆଜ୍ଞା କନୁ। ହଁ ଆଜ୍ଞା, କହିବେ କେନ୍ତା କେନ୍ତା ଅନ୍ନଛତ୍ର ବ୍ୟବସ୍ଥା ହେଇଛେ, କାଣା କହିବେ?
ଅନ୍ନଛତ୍ରର ବ୍ୟବସ୍ଥା ବହୁତ ବଢ଼ିଆ ହେଇଛେ। ସେନ ତ ହଜାର ହଜାର ଲୋକ ଅଛନ୍, ଅସଂଖ୍ୟ ଲୋକ ଅଛନ୍। କାଣା ହେଟା ଗନି ପାରବ ଲୋକ ଯେତ୍କି ଖାଉଛନ୍ ଯେ।
ଆଉ କାଣା କହିବେ, ପାଖର ଆଖର ଲୋକ କେନ୍ତା ସହଯୋଗ କରିଛନ୍, କାଣା କହିବେ?
ପାଖର ଆଖର ଲୋକ ବୋଲେ ସୁକୁଡ଼ା ନ, ମୁଇଁ ସୁକୁଡ଼ା ନେ।
ଆଜ୍ଞା।
ସୁକୁଡ଼ା ନ ଆଇଛନ୍ ଆମର୍ 50 ଜଣ ପିକଅପ୍ ଥୁନ୍।
ହଁ।
ଆଉ ତୁନ୍ ଶାଗ୍ କାଟବାର୍ ଲାଗି ଆଇଛନ୍। ଆଉ ଗାଁ ବାଲେ।
ଅନ୍ୟ ଗାଁନୁ ବି ଇଟା ଆସୁଛନ୍, ସହଯୋଗ କରୁଛନ୍ ନାଇଁ କେଁ?
ହଁ, ବହୁତ ବାହାର ସାଇଡ୍ ନୁ ଆଇଛନ୍।
ହଁ।
ସବୁ ଗାଁ ନୁ ଆଉଛନ୍। ବର୍ଲା ଦିନଟା ସୁକୁଡ଼ା ରଖିଥିଲେ।
ଆଉ ଠିକ୍ ଅଛେ ତ? ହେଁ? ଆଉ ବାବା, କେନୁ ଆଇଛ?
ହଁ।
କେନୁ ଆଇଛ?
ନୟାଗଡ଼।
ନୟାଗଡ଼ରୁ?
ହଁ।
ଆଉ ଅନ୍ନପ୍ରସାଦ କେନ୍ତା, ଠିକ୍ ଅଛେ?
ହଁ, ଠିକ୍ ଅଛି।